ପରୀ ହତ୍ୟାକାଣ୍ଡର ହେଉ ସିବିଆଇ ତଦନ୍ତ। ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଥିବା କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ନୟାଗଡ଼ ଯଦୁପୁର ଗାଁରେ ପରୀ ପରିବାରକୁ ଭେଟିବା ପରେ ଏହି ଦାବି ରଖିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଡି. ପୁରନ୍ଦେଶ୍ବରୀ। ଓଡ଼ିଶା ପ୍ରଭାରୀ ଭାବେ ନିଯୁକ୍ତି ପାଇବା ପରେ ପୁରନ୍ଦେଶ୍ବରୀଙ୍କ ଏହା ପ୍ରଥମ ଓଡ଼ିଶା ଗସ୍ତ। ପ୍ରଥମ ଗସ୍ତରେ ଆସି ପରୀ ମାମଲାକୁ ତେଜିଛନ୍ତି ପୁରନ୍ଦେଶ୍ବରୀ। ରାଜ୍ୟ ବିଜେପିର ତୁଙ୍ଗ ନେତାଙ୍କ ସହ ଆଜି ଯଦୁପୁର ଗାଁରେ ପହଞ୍ଚିଥିଲେ ପୁରନ୍ଦେଶ୍ବରୀ। ପରୀ ବାପା ମାଙ୍କୁ ଭେଟିଥିଲେ ପୁରନ୍ଦେଶ୍ବରୀ। କହିଛନ୍ତି, ଯେଉଁଭଳି ଭାବେ ଜଣେ 5 ବର୍ଷର ବାଳିକାକୁ ହତ୍ୟା କରାଯାଇଛି ତାହା ଅତି ଜଘନ୍ୟ। ହତ୍ୟାକାଣ୍ଡ ପଛରେ ମାନବ ଅଙ୍ଗ ଚାଲାଣ ରହିଥାଇପାରେ, ତେଣୁ ଏହି ମାମଲାର ସିବିଆଇ ତଦନ୍ତ କରାଯାଉ। ପରୀକୁ ନ୍ୟାୟ ନ ମିଳିବା ଯାଏ ବିଜେପି ଲଢ଼େଇ ଜାରି ରହିବ ବୋଲି କହିଛନ୍ତି। ପୁରନ୍ଦେଶ୍ବରୀଙ୍କ ସହ ବିଜେପିର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର, ପୃଥ୍ୱୀରାଜ ହରିଚନ୍ଦନ, ସୁରମା ପାଢ଼ୀ ପ୍ରମୁଖ ମଧ୍ୟ ପରୀ ଗାଁକୁ ଯାଇ ପରିବାର ଲୋକଙ୍କୁ ଭେଟିଥିଲେ। ତିନିଦିନିଆ ଗସ୍ତରେ ଓଡ଼ିଶା ଆସିଥିବା ଡି. ପୁରନ୍ଦେଶ୍ବରୀ ବୁଧବାର ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିଥିଲେ। ତିନିଦିନିଆ ଗସ୍ତ ମଧ୍ୟରେ ଦଳର ନେତା ଓ କର୍ମୀଙ୍କ ସହ ଆଲୋଚନା କରିବେ ପୁରନ୍ଦେଶ୍ବରୀ। ଏଥିସହ ବୁଦ୍ଧିଜୀବୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
भाजपा यही मांग रही है कि अरुण साहू जी जो है, जो हत्यारों को प्रोटेक्ट कर रहे हैं, जो उनको संरक्षण दे रहे हैं, वो इमीडिएटली इस्तीफा देना चाहिए। वो इस्तीफा नहीं देगा तो यहाँ का जो सीएम है नवीन बाबू, उसे जरूर हटाना है पद से। जब और उन्होंने कहा कि हम सिट का गठन करेंगे और SIT will look into the incident, पर हम यही बताना चाहते हैं नवीन बाबू से कि सिट को जुडिशियल पावर्स नहीं होते। तो हम मांग रहे कि इस पे एक सीबीआई इंक्वायरी हो और जो इनके माता पिता है उनको न्याय दिलवाना।
ଆମେ ପରୀର ବାପା ମାଙ୍କୁ ନ୍ୟାୟ ଦେବୁ। ପରୀ ସାଙ୍ଗେ ଯାହା କୁକର୍ମ ହେଇଛି ତାର ଲୋକଙ୍କ ଆଗରେ ଖୁଲାସା ହବ, ଆଉ ଓଡିଶାର 5500 ଯୋଉ ଶିଶୁ ଅପହରଣ ହେଇଛନ୍ତି ତା ପଛର ବି ସ୍ପଷ୍ଟତା ଆସିବ।
ଏସ୍ଆଇଟିର କ୍ରେଡିବିଲିଟି କ'ଣ ସେ ବାବଦରେ ଆମ ଦଳର ନେତା ଶ୍ରୀ ପ୍ରକାଶ ମିଶ୍ର କହିସାରିଛନ୍ତି ଏବଂ ମୁଁ ଏଠି ସ୍ପଷ୍ଟ କରିବାକୁ ଚାହେଁ, ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଏ ବାବଦରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଲଢ଼େଇ ଜାରି ରଖିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ବର୍ତ୍ତମାନର ତାଜା ସୂଚନା କ'ଣ ରହୁଛି? ପରୀ ଗାଁକୁ ଯାଇଥିଲେ ଏବଂ ସେଠାରେ ବାପା ମାଙ୍କୁ ମଧ୍ୟ ଭେଟିଛନ୍ତି, କ'ଣ ଆଲୋଚନା ହୋଇଥିଲା?
ଦେଖନ୍ତୁ ସ୍ମୃତି, ବର୍ତ୍ତମାନ କହିବା ଯୋଉ ବିଜେପିର ରାଜ୍ୟ ପ୍ରଭାରୀ ଯଦୁପୁର ଗାଁକୁ ଯାଇ ଘଟଣାସ୍ଥଳ ପରିଦର୍ଶନ କରିବା ପରେ ଏବେ ଯୋଉ ବିଜେପି ଜିଲ୍ଲା ବିଜେପି ପକ୍ଷରୁ ସିବିଆଇ ତଦନ୍ତ ଏବଂ ନିରପେକ୍ଷ ତଦନ୍ତ ଦାବିରେ ଯୋଉ ଜିଲ୍ଲାପାଳ କାର୍ଯ୍ୟାଳୟରେ ଧାରଣା ଯାଇଥିଲା, ଧାରଣା କାର୍ଯ୍ୟାଳୟ ବର୍ତ୍ତମାନ ପ୍ରଭାରୀ ବସିଛନ୍ତି, ଆନ୍ଦୋଳନ ପ୍ରତିକ୍ରିୟା କରିଥିଲେ। ଏହା ପରେ ନିଶ୍ଚିତ ଭାବେ ସମସ୍ତ ପଦାଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ବସି ଆମେ ଏବେ ବର୍ତ୍ତମାନ ଧାରଣା ସ୍ଥଳରୁ ବର୍ତ୍ତମାନ କହିବା ରାଜ୍ୟ ପ୍ରଭାରୀ ଭୁବନେଶ୍ୱର ଅଭିମୁଖେ ଯାଉଛନ୍ତି। ଖୁବ୍ ଶୀଘ୍ର ତାଙ୍କର ପ୍ରତିକ୍ରିୟା ରହିଛି ସିବିଆଇ ତଦନ୍ତ, ସମସ୍ତଙ୍କର ଗୋଟିଏ ଦାବି ରହିଛି ସିବିଆଇ ତଦନ୍ତ, ସିବିଆଇ ତଦନ୍ତ କରାଯାଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ। ତେଣୁକରି ନିଶ୍ଚିତ କହିବା ଏଇ ଯୋଉ କେପି ସିଂ ଥିଲେ, ପୃଥ୍ୱୀରାଜ ହରିଚନ୍ଦନ ଥିଲେ ଏବଂ ବିଜେପିର ପ୍ରମୁଖ ନେତାମାନେ ବର୍ତ୍ତମାନ କହିବା ଆଜି ଧାରଣା ସ୍ଥଳରେ ବସିଥିଲେ ଏବଂ ସିବିଆଇ ତଦନ୍ତ ପାଇଁ ସେମାନେ ଦାବି କରୁଛନ୍ତି। ଯାହା ଆମେ ଯୋଉ ବିଜେପିର ରାଜ୍ୟ ପ୍ରଭାରୀ ଡି. ପୁରନ୍ଦେଶ୍ବରୀ ଯୋଉ ଆସିଥିଲେ, ସେ ଘଟଣାସ୍ଥଳକୁ ତନ୍ନ ତନ୍ନ କରି ଦେଖିଥିଲେ ଏବଂ ପରୀର ବାପା ମାଙ୍କୁ ପଚାରିଥିଲେ ଏବଂ ପରୀର ବାପା ମା ମଧ୍ୟ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା। ଯେତେବେଳେ ସେମାନେ ତାଙ୍କ ଝିଅର ତଦନ୍ତ ପାଇଁ ଦାବି କରିଥିଲେ, କିଛି ଗାଁ ଲୋକମାନେ ତାଙ୍କୁ ଆକ୍ରମଣ କରିଥିଲେ, ସେ କଥା ମଧ୍ୟ ସେ ରାଜ୍ୟ ବିଜେପି ପ୍ରଭାରୀଙ୍କୁ ଜଣାଇଥିଲେ। ନିଶ୍ଚିତ ଏହାକୁ କ୍ଷୋଭ ପ୍ରକାଶ କରିଛନ୍ତି। 4 ମାସ ବିତିଗଲା ପରୀ ହତ୍ୟାକାଣ୍ଡ ଘଟଣା ଯେହେତୁ ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ଧରାଯାଇ ନାହିଁ, ଏପଟେ ଏସ୍ଆଇଟି ତଦନ୍ତ କରୁଛି, ଏସ୍ଆଇଟି ତଦନ୍ତରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରୁନି ବା ଅଭିଯୁକ୍ତକୁ ଧରିନି ଏସ୍ଆଇଟି ପକ୍ଷରୁ ଧରାଯାଇନି। ତେଣୁ ଏହାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ସମସ୍ତଙ୍କର ଗୋଟେ ଦାବି ରହୁଛି ଖୁବ୍ ଶୀଘ୍ର ଆର ବିଜେପି ପକ୍ଷରୁ କରାଯିବ। ଇତି ସ୍ମୃତି।
ନିହାତି ଭାବେ ନବକିଶୋର, ଆପଣଙ୍କୁ ଟିକେ ଏଠି ଅଟକେଇବାକୁ ଚାହୁଁଛି। ବର୍ତ୍ତମାନ ଯଦୁପୁର ଗାଁରେ ପରୀ ପରିବାରକୁ ଭେଟିବା ପରେ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ବିଜେପି ନେତା ଓ କର୍ମକର୍ତ୍ତା ଏବଂ ଧାରଣାରେ ରାଜ୍ୟ ବିଜେପି ପ୍ରଭାରୀ ଡି. ପୁରନ୍ଦେଶ୍ବରୀ ମଧ୍ୟ ସାମିଲ ହୋଇଛନ୍ତି। ଯଦୁପୁର ଗାଁରେ ପରୀ ପରିବାରକୁ ଭେଟିବା ପରେ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ବିଜେପି ନେତା ଓ କର୍ମକର୍ତ୍ତା। ଧାରଣାରେ ରାଜ୍ୟ ବିଜେପି ପ୍ରଭାରୀ ଡି. ପୁରନ୍ଦେଶ୍ବରୀ ମଧ୍ୟ ସାମିଲ ହୋଇଛନ୍ତି।
ନବକିଶୋରଙ୍କ ପାଖକୁ ଫେରିବି। ନବକିଶୋର, ଯାହା ଆପଣ ସୂଚନା ଦେଉଥିଲେ କି ଯଦୁପୁର ଗାଁରେ ପରୀ ପରିବାରକୁ ଭେଟିବା ପରେ ବର୍ତ୍ତମାନ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ବର୍ଷିଛନ୍ତି। ତେବେ ଡି. ପୁରନ୍ଦେଶ୍ବରୀଙ୍କ ସହ ଅନ୍ୟ କେଉଁ କେଉଁ କର୍ମକର୍ତ୍ତା ସାମିଲ ଅଛନ୍ତି, କେଉଁ ବିଜେପି ନେତା ଏଥିରେ ସାମିଲ ଅଛନ୍ତି?
ପରିଦର୍ଶନ କରିବା ପରେ ସେ ଧାରଣା ବସିଥିଲେ ଏବଂ ଖୁବ୍ ଶୀଘ୍ର ଭୁବନେଶ୍ୱର ଯାଉଛନ୍ତି। ତାଙ୍କ ସହିତ ସାମିଲ ଥିଲେ ସମୀର, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଥିଲେ, ପୃଥ୍ୱୀରାଜ ହରିଚନ୍ଦନ ଥିଲେ, କେପି ସିଂ ଥିଲେ, ରେଖାଶ୍ରୀ ସମନ୍ତ ସିଂହ ଥିଲେ। ଏମିତି ଆମେ କହିବା ପ୍ରମୁଖ ଯୋଉ ରହିଛି ବିଜେପି ଲିଡର ମାନେ ସେମାନେ ଏଇ ଧାରଣାରେ ସାମିଲ ହୋଇଥିଲେ ଏବଂ ସିଧାସଳଖ ସେମାନେ ଯୋଉ ପରୀ ହତ୍ୟାକାଣ୍ଡ ଘଟଣା ଯୋଉ ଚପେଇ ଦିଆଯାଉଛି, ଘଟଣାକୁ ଚପେଇ ଦିଆଯାଉଛି, 4 ମାସ ଭିତରେ କୌଣସି ହତ୍ୟାଧିକାରୀକୁ ଏପର୍ଯ୍ୟନ୍ତ ଧରି ପାରିନାହିଁ ପୋଲିସ। ଏହାକୁ ନେଇକି ସେ କ୍ଷୋଭ ପ୍ରକାଶ କରିଥିଲେ ଏବଂ ଗୋଟିଏ କଥା ହଉଛି ସିବିଆଇ ତଦନ୍ତ ଦାବି କରିଥିଲେ। ଏପଟେ କହିବା ପରୀର ବାପା ମା ମଧ୍ୟ ବିଜେପିର ଧାରଣାରେ ବର୍ତ୍ତମାନ କହିବା ଯୋଉ ଦିନଠାରୁ ବିଜେପିର ଧାରଣା ଜିଲ୍ଲାପାଳ କାର୍ଯ୍ୟାଳୟ କରୁଛି, ସେଇ ଦିନ ସବୁଦିନ ବିଜେପିର ଏଇ ଧାରଣାରେ ପରୀର ବାପା ମା ମଧ୍ୟ ଧାରଣା ବସୁଛନ୍ତି। ନିଶ୍ଚିତ ଗୋଟିଏ କଥା, ପରୀର ବାପା ମା କିପରି ନ୍ୟାୟ ପାଇବେ ଏବଂ ଏଇ ଘଟଣାର ସିବିଆଇ ତଦନ୍ତ କରାଯିବ। ଯେହେତୁ 4 ମାସ କଟିଗଲା, ରାଜ୍ୟ ସରକାର ଏସ୍ଆଇଟି ତଦନ୍ତ କରୁଛନ୍ତି। ଏସ୍ଆଇଟି ତଦନ୍ତରେ ବିଜେପି ସନ୍ତୁଷ୍ଟ ନୁହଁ, କାରଣ ଏସ୍ଆଇଟି ତଦନ୍ତ କଲେ ହୁଏତ ଦୋଷୀ ଖସିଯିବ, ପ୍ରକୃତ ଦୋଷୀ ଖସିଯିବ। ତେଣୁ ଗୋଟିଏ କଥା ହେଉଛି ନିରପେକ୍ଷ ତଦନ୍ତ ପାଇଁ ହେଲେ ସିବିଆଇ ତଦନ୍ତ। ଆମେ ବର୍ତ୍ତମାନ କହିବା ଯୋଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଜେପିର ଯୋଉ ଧାରଣା ଜାରି ରହିଛି, ଏଥିରେ ପ୍ରତିଦିନ ଆମେ କହିବା ବିଜେପିର ତୁଙ୍ଗ ତୁଙ୍ଗ ନେତାମାନେ ଏଇ ଧାରଣାରେ ସାମିଲ ହେଉଛନ୍ତି। ଆଜି ଯେମିତି ବିଜେପିର ରାଜ୍ୟ ପ୍ରଭାରୀ ଆମେ ଯେମିତି କହିବା ଡି. ପୁରନ୍ଦେଶ୍ବରୀ, ସିଏ ମଧ୍ୟ ଧାରଣାରେ ସାମିଲ ହୋଇଥିଲେ ଏବଂ ସିଧାସଳଖ ରାଜ୍ୟ ସରକାରଙ୍କୁ ସେ ଟାର୍ଗେଟ କରିଛନ୍ତି। ଏ ପରୀ ହତ୍ୟାକାଣ୍ଡ ଘଟଣାରେ ନିରପେକ୍ଷ ତଦନ୍ତ କରାଯାଉନି, ଦୋଷୀକୁ ଘଟଣାକୁ ଚପେଇ ଦେବା ପାଇଁ ଉଦ୍ୟମ କରାଯାଉଛି। ଏହାକୁ ନେଇ ବିଜେପିର ଯୋଉ ରହିଥିଲେ ବିଜେପିର ବରିଷ୍ଠ ନେତା ମଧ୍ୟ ସିଧାସଳଖ ସରକାରକୁ ଦାୟୀ କରୁଛନ୍ତି। ଏବଂ ଏହା ଘଟଣାରେ ଯେହେତୁ 4 ମାସ ବିତିଲା, କୋଉଠି ନା କୋଉଠି ପୋଲିସର
ପରୀର ଗାଁକୁ ପହଞ୍ଚିବା ପରେ ବାପା ମାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଏହାପରେ ତାଙ୍କୁ ଭେଟିକି ଆସିବା ପରେ ଏହାପରେ ସେ ଦାବି କରିଛନ୍ତି ସିବିଆଇ ତଦନ୍ତ ହେଉ ଏବଂ ନିରପେକ୍ଷ ତଦନ୍ତ ସେମାନେ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ନବକିଶୋର, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ।